ଫ୍ରେଣ୍ଡସ୍, କୋହଲି ରଚିଲେ ବିରାଟ ଇତିହାସ। ହୋମ୍ ଗ୍ରାଉଣ୍ଡରେ ବିରାଟ କଲେ ବଡ଼ କୀର୍ତ୍ତିମାନ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ହୋମ୍ ଗ୍ରାଉଣ୍ଡରେ ବିରାଟ କୋହଲିଙ୍କର ବଡ଼ କୀର୍ତ୍ତିମାନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ 12 ରନ୍ ସଂଗ୍ରହ କରିବା ପରେ ଭାରତୀୟ କ୍ରିକେଟର ବିରାଟ କୋହଲି ଆନ୍ତର୍ଜାତିକ କ୍ରିକେଟରେ 25,000 ରନ୍ ସମ୍ପୂର୍ଣ୍ଣ କରି ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହେବାର ଗୌରବ ଅର୍ଜନ କରିଛନ୍ତି। ଏଥିପାଇଁ କୋହଲିକୁ ଖେଳିବାକୁ ପଡ଼ିଛି ମାତ୍ର 549ଟି ଆନ୍ତର୍ଜାତିକ ମ୍ୟାଚ୍। 25,000 ଆନ୍ତର୍ଜାତିକ ରନ୍ ସଂଗ୍ରହ କରିବାରେ କୋହଲି ବିଶ୍ୱର ହେଲେ ସପ୍ତମ ଓ ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍। 2010 ମସିହାରେ ଭାରତୀୟ କ୍ରିକେଟ ଟିମ୍ରେ ପ୍ରଥମେ ବିରାଟ କୋହଲି ଖେଳ ଆରମ୍ଭ କରିଥିଲେ। ସେବେଠାରୁ ସେ ଟିମ୍ର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳ ପ୍ରଦର୍ଶନ କରି ଆସୁଛନ୍ତି। କୋହଲି ଆନ୍ତର୍ଜାତିକ ଦିନିକିଆରେ 11,000 ରନ୍, 105ଟି ଟେଷ୍ଟ ମ୍ୟାଚ୍ରେ 27ଟି ଶତକ ସମେତ 8131 ରନ୍ ଓ 115ଟି ଟି20ରେ 4008 ରନ୍ ସଂଗ୍ରହ କରିଛନ୍ତି। 664ଟି ମ୍ୟାଚ୍ ଖେଳି ସଚିନ ତେନ୍ଦୁଲକର 34,357 ରନ୍ ସଂଗ୍ରହ କରି ଆନ୍ତର୍ଜାତିକ କ୍ରିକେଟରେ ଅଗ୍ରଣୀ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି 594ଟି ମ୍ୟାଚ୍ ଖେଳି 28,016 ରନ୍ ସଂଗ୍ରହ କରିଥିବା ଶ୍ରୀଲଙ୍କାର କୁମାର ସାଙ୍ଗାକାରା। ସେହିପରି 560ଟି ମ୍ୟାଚ୍ ଖେଳି 27,483 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆର ରିକି ପଣ୍ଟିଂ ତୃତୀୟ ସ୍ଥାନରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସବୁ ବ୍ୟାଟ୍ସମ୍ୟାନଙ୍କ ରେକର୍ଡକୁ ବିରାଟ କୋହଲି କାଟି 1 ନମ୍ବରରେ ପହଞ୍ଚି ପାରିବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।